ଭରା ସଭାରେ କଲେ ଅଭଦ୍ର ଭାଷାର ପ୍ରୟୋଗ। ଆଗରେ ମହିଳା, ପଛରେ ମହିଳା। ମନ୍ତ୍ରୀଙ୍କ ପାଟିରୁ ବାହାରୁଥିଲା ଅନର୍ଗଳ ଶ୍ଲୋକ। ଲୋକେ କହୁଛନ୍ତି ମନ୍ତ୍ରୀଙ୍କୁ ଜଣା ନାହିଁ ଭାଷାଗତ ଜ୍ଞାନ। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା କଥା କଥାରେ ପାଟିରୁ ବାହାରୁଛି ଅଭଦ୍ର ଭାଷା। ମନ୍ତ୍ରୀଙ୍କ ଜିଭ ଉପରେ ଲଗାମ ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ମନ୍ତ୍ରୀଙ୍କ ଆଗପଟେ ଏବଂ ପଛପଟେ ମହିଳାମାନେ ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କ ସାମ୍ନାରେ କର୍ମଚାରୀଙ୍କୁ ଅଭଦ୍ର ଭାଷା ଗାଳିଗୁଲଜ କଲେ, କିନ୍ତୁ ମନ୍ତ୍ରୀଙ୍କୁ ଟିକେ ବି ସଙ୍କୋଚ ଲାଗିଲାନି କେମିତି? ତାହା ସବୁଠାରୁ ଆଶ୍ଚର୍ଯ୍ୟ କଥା। ଚାଉଳ ବଣ୍ଟନରେ ହେରଫେର ହୋଇଥିବା ନେଇ ମନ୍ତ୍ରୀ କର୍ମଚାରୀଙ୍କୁ ଗାଳିଗୁଲଜ କରୁଥିବା ଜଣାପଡ଼ିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରତାପ ଜେନା ହେଉଛନ୍ତି ଆଇନ ମନ୍ତ୍ରୀ, ତାଙ୍କ ହାତରେ କ୍ଷମତା ବି ଅଛି। ସେ ଚାହିଁଥିଲେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତେ। କିନ୍ତୁ ଏମିତି ଅଭଦ୍ର ଭାଷା କହିବା ଠିକ୍ ହୋଇନାହିଁ ବୋଲି ଚର୍ଚ୍ଚା ହେଉଛି। ମହିଳାମାନଙ୍କ ସାମ୍ନାରେ ମନ୍ତ୍ରୀ ଯେଉଁ ଭାଷା କହିଛନ୍ତି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ କଥା ଶୁଣାଇବାକୁ ଠିକ୍ ମନେ କରୁନୁ। ଜଣେ ଆଇନ ମନ୍ତ୍ରୀ ଯଦି ମହିଳାମାନଙ୍କ ସାମ୍ନାରେ ଏଭଳି ଭାଷା କହିବେ, ତେବେ ସାଧାରଣ ଲୋକେ ଏମାନଙ୍କଠୁ କ'ଣ ଶିଖିବେ? ଏପଟେ ଚର୍ଚ୍ଚା ହେଉଛି, ପ୍ରତାପ ଜେନା ଦୀର୍ଘ ଦିନ ହେଲା ରାଜନୀତିରେ ଅଛନ୍ତି, ଜଣେ ଜଣାଶୁଣା ବ୍ୟକ୍ତି। ମହିଳାମାନଙ୍କ ସାମ୍ନାରେ ଏମିତି ଭାଷା କିପରି ଭାବେ କହିପାରୁଛନ୍ତି?
ଅଙ୍ଗନବାଡ଼ି ବାଲାଙ୍କୁ ଖାଲି ଚାଉଳ ଦେବ, ଆଉ ହେଲ୍ପର ବାଲାଙ୍କୁ ଚାଉଳ ନାହିଁ, ଆଶା ବାଲାଙ୍କ ପାଇଁ ଚାଉଳ ନାହିଁ।
ଶୁଣିଲେ ତ, ଏହା ହେଉଛି ଆଇନ ମନ୍ତ୍ରୀଙ୍କ ଆଇନ ଜ୍ଞାନ। ଏମିତି ଭାଷା କହିବା ବେଳେ ମନ୍ତ୍ରୀ ପ୍ରତାପ ଜେନା ତିଳେ ମାତ୍ର ସଙ୍କୋଚ କଲେନି, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଲୋକେ କହୁଛନ୍ତି ଆଇନ ମନ୍ତ୍ରୀଙ୍କୁ ଜଣା ନାହିଁ ଭାଷାଗତ ଜ୍ଞାନ। Bureau report, Odisha reporter.